ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କ ପାଇଁ ବଢ଼ିଲା ଅଡୁଆ। ବିନା ଅନୁମତିରେ ଲିଙ୍ଗରାଜ ମନ୍ଦିର ପରିସରରେ ବିଜ୍ଞାପନ ସୁଟିଂ କରିଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଲିଙ୍ଗରାଜ ଥାନାରେ ତାଙ୍କ ନାଁରେ ଏତଲା ଦିଆଯାଇଛି। କେଉଁ ପରିସ୍ଥିତିରେ ରବିନା ମୋବାଇଲ ଫୋନ୍ ସହ ଯାଇ ମନ୍ଦିର ଭିତରେ ସୁଟିଂ କଲେ ତାହା ଏତଲାରେ ଦର୍ଶାଯାଇଛି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି, ଆଇନ ଅନୁଯାୟୀ ତଦନ୍ତ ହେବ। ଗତ ରବିବାର ରବିନା ଟଣ୍ଡନ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଯାଇ ମା ପାର୍ବତୀଙ୍କ ମନ୍ଦିର ମୁଖଶାଳା ନିକଟରେ ବ୍ୟୁଟି ଟିପ୍ସ ଦେଉଥିବା ବେଳର ଏକ ଭିଡିଓ ସୁଟ୍ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ବଲିଉଡ ଆକ୍ଟ୍ରେସ୍ ଆସିଥିଲେ ରବିନା ଟଣ୍ଡନ। ମନ୍ଦିର ପ୍ରଶାସନ ପାଖରେ କୌଣସି ଖବର ନଥିଲା କି ଆଡ଼ଭର୍ଟାଇଜମେଣ୍ଟ କରୁଥିଲେ କ'ଣ କସ୍ମେଟିକ୍ ଆଇଟମ୍ ଉପରେ। ସେଥିପାଇଁ ଆମେ ବିଧିବଦ୍ଧ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ବି ଏଫଆଇଆର୍ ଗୋଟେ ଦେଇଛୁ ପୋଲିସକୁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏ ଯେଉଁ ଇନକ୍ୱାରି କରାହେଉଛି, ସେଥିରେ ଯାହା ନିର୍ଯାସ ବାହାରିବ, ଆଇନ ଅନୁସାରେ କଡ଼ା ପଦକ୍ଷେପ ନିଆଯିବ।
ସେ କ'ଣ ଗୋଟେ ଏଫଆଇଆରଟେ ପଠେଇଛନ୍ତି ଥାନାକୁ, ଡାକରେ ପଠେଇଛନ୍ତି, ମାନେ ଗୋଟେ ଏନଭଲପରେ ପଠେଇଛନ୍ତି, ସେଟା ଦେଖୁଛୁ। ସେଟା ନାଇଁ, ସେଇଟା ଦେଖିଲା ପରେ କ'ଣ ପହଞ୍ଚିଛି ସେଇଟା ଦେଖିଲା ପରେ ଆମେ ଦେଖିବୁ।